ଆଜିର ପ୍ରଥମ ଖବର, ମାର୍ଚ୍ଚ ପ୍ରଥମ ସପ୍ତାହରୁ ପଞ୍ଚମ ଏବଂ ଅଷ୍ଟମରେ ବାର୍ଷିକ ପରୀକ୍ଷା, ଏପ୍ରିଲରେ ସପ୍ଲିମେଣ୍ଟାରୀ ପରୀକ୍ଷା। ଏଣିକି ପଞ୍ଚମ ଏବଂ ଅଷ୍ଟମ ଶ୍ରେଣୀରେ ବାର୍ଷିକ ପରୀକ୍ଷା କରାଯିବ। ପାସ୍ ଫେଲ୍ର ବ୍ୟବସ୍ଥା ରହିବ। ପ୍ରଥମରୁ ଚତୁର୍ଥ ଶ୍ରେଣୀ ଏବଂ ଷଷ୍ଠ ସପ୍ତମ ଶ୍ରେଣୀ ପିଲାଙ୍କର ସମେଟିଭ୍ ଆସେସମେଣ୍ଟ ହେବ। ମାର୍ଚ୍ଚ ମାସର ପ୍ରଥମ ସପ୍ତାହରୁ ପରୀକ୍ଷା ଆରମ୍ଭ କରାଯିବ ଏବଂ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ଘୋଷଣା ହେବ। ମାର୍ଚ୍ଚ 16ରୁ ଏପ୍ରିଲ 15 ତାରିଖ ଭିତରେ ପରୀକ୍ଷାରେ ଫେଲ୍ ହୋଇଥିବା କିମ୍ବା କମ୍ ମାର୍କ ରଖିଥିବା ପିଲାଙ୍କର ପ୍ରତିକାର କାର୍ଯ୍ୟକ୍ରମ କରାଯିବ। ଏହାକୁ ବିଷୟ ଭିତ୍ତିକ ଶିକ୍ଷକ କରିବେ। ଏପ୍ରିଲ ତୃତୀୟ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ। ଚତୁର୍ଥ ସପ୍ତାହରେ ଫଳ ପ୍ରକାଶ ପାଇବ। ଏନେଇ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ହୋଇଛି। ନମ୍ବର 2, ଗ୍ରୀନ୍ ଷ୍ଟିକର ନେଇ ପରିବହନ ବିଭାଗର ବଡ଼ ଘୋଷଣା। ଆସନ୍ତା 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକର। ପଲ୍ୟୁସନ କରିଥିବା ଗାଡ଼ିରେ ଲଗାଇ ପାରିବେ ଲୋକେ। ଏନେଇ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆରଟିଓ ମାନଙ୍କରେ ଗ୍ରୀନ୍ ଷ୍ଟିକର ପ୍ରଦାନ କରାଯିବ। ତେବେ ଯେଉଁମାନଙ୍କର ପଲ୍ୟୁସନ ସାର୍ଟିଫିକେଟ୍ ରହିଛି, ସେମାନେ ଏହି ଗ୍ରୀନ୍ ଷ୍ଟିକର ନେଇପାରିବେ ବୋଲି କୁହାଯାଇଛି। ତେବେ ଯେଉଁମାନେ 10 ତାରିଖ ପରେ ପଲ୍ୟୁସନ ସାର୍ଟିଫିକେଟ୍ କରିବେ, ସେମାନଙ୍କୁ ପିୟୁସିସି ସେଣ୍ଟରରେ ଗ୍ରୀନ୍ ଷ୍ଟିକର ମିଳିବ। ତେବେ ଏନେଇ ଆରଟିଓ ଅଫିସରେ ଏକ ସ୍ପେଶାଲ ସେଣ୍ଟର ଖୋଲାଯିବ। ଗ୍ରୀନ୍ ଷ୍ଟିକର ଦିଆଯିବା ପୂର୍ବରୁ ପଲ୍ୟୁସନ ସାର୍ଟିଫିକେଟ୍, ଆରସି ତଥା ଗାଡ଼ିର ସମସ୍ତ କାଗଜପତ୍ର ଯାଞ୍ଚ କରାଯିବ। ତେବେ ଆରଟିଓ ଅଫିସ ଯାଇ ଗ୍ରୀନ୍ ଷ୍ଟିକର ଆଣିବା ସମୟରେ ଓରିଜିନାଲ ପିୟୁସିସି କପି, ଆରସି ଏବଂ ପରିଚୟ ପତ୍ର ଦେଖାଇବାକୁ ହେବ। ଯଦି ଗାଡ଼ି ମାଲିକଙ୍କ ବିନା ଅନ୍ୟ କେହି ଯାଇ ଗ୍ରୀନ୍ ଷ୍ଟିକର ଆଣନ୍ତି, ତେବେ ଗାଡ଼ି ମାଲିକଙ୍କର ଅଥରାଇଜ୍ଡ ଦେଖାଇବାକୁ ହେବ। ତେବେ ଗ୍ରୀନ୍ ଷ୍ଟିକର ମାରିବା କୌଣସି ବାଧ୍ୟତାମୂଳକ ନୁହେଁ, କେବଳ ଚେକିଂ ସମୟରେ ହିଁ ସହଜରେ ହୋଇପାରିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ନମ୍ବର 3, ଲୋକସେବା ଭବନରେ ରିଲ୍ସ କରିବା ମନା, କଡ଼ା ଚେତାବନୀ ଦେଲେ ଆଇନ ମନ୍ତ୍ରୀ। ରାଜ୍ୟର ମୁଖ୍ୟ ପ୍ରଶାସନିକ କେନ୍ଦ୍ର ଲୋକସେବା ଭବନ ପରିସରରେ ଏଣିକି ଆଉ ରିଲ୍ସ କିମ୍ବା ମନୋରଞ୍ଜନ ଧର୍ମୀ ଭିଡିଓ ପ୍ରସ୍ତୁତ କରାଯାଇପାରିବ ନାହିଁ। ସଚିବାଳୟ ଭିତରେ କିଛି କର୍ମଚାରୀ ଏବଂ ବାହାର ଲୋକଙ୍କ ଦ୍ୱାରା କରାଯାଉଥିବା ମାଳ ମାଳ ରିଲ୍ସକୁ ନେଇ ଆଇନ ମନ୍ତ୍ରୀ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ତ୍ରୀ ଚେତାବନୀ ଦେଇଛନ୍ତି ଯେ ଲୋକସେବା ଭବନ କାମ କରିବା ପାଇଁ ଉଦ୍ଦିଷ୍ଟ, ରିଲ୍ସ କରି ମନୋରଞ୍ଜନ ପାଇଁ ନୁହେଁ। ମନ୍ତ୍ରୀ କହିଛନ୍ତି, କୌଣସି କର୍ମଚାରୀ ହୁଅନ୍ତୁ କିମ୍ବା ବାହାରୁ ଆସୁଥିବା ବ୍ୟକ୍ତି, ସଚିବାଳୟ ପରିସରରେ ଭିଡିଓ ସୁଟିଂ କରିବାର କୌଣସି ଅବକାଶ ନାହିଁ। ଯଦି କେହି ଏହାର ଉଲ୍ଲଂଘନ କରି ମନୋରଞ୍ଜନ ଧର୍ମୀ ଭିଡିଓ କିମ୍ବା ରିଲ୍ସ ପ୍ରସ୍ତୁତ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 4, ଫେବୃଆରୀ 1ରୁ ଫାସ୍ଟ୍ୟାଗ୍ ନିୟମରେ ହେବ ବଡ଼ ପରିବର୍ତ୍ତନ। କେନ୍ଦ୍ର ସରକାର ଫାସ୍ଟ୍ୟାଗ୍ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ଆଣିବେ, ଯାହା ଅଧୀନରେ ଗାଡ଼ି ମାଲିକଙ୍କୁ ଫାସ୍ଟ୍ୟାଗ୍ ପାଇବା ପାଇଁ ଆଉ କେୱାଇସି କରିବାକୁ ପଡ଼ିବ ନାହିଁ। ଫାସ୍ଟ୍ୟାଗ୍ ନିୟମକୁ ସରଳ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଫାସ୍ଟ୍ୟାଗ୍ ଉପରେ ମୋଦି ସରକାରଙ୍କର ଏହି ନିଷ୍ପତ୍ତି ସାଧାରଣ ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି ଦେବ। ଏନ୍ଏଚ୍ଏଆଇ ପକ୍ଷରୁ ଘୋଷଣା କରାଯାଇଛି ଯେ 2026 ଫେବୃଆରୀ 1ରୁ ନୂତନ ଯାନ ପାଇଁ କେୱାଇସିର ଅସୁବିଧା ଦୂର କରାଯିବ। ତେବେ ପୂର୍ବରୁ ନୂତନ ଫାସ୍ଟ୍ୟାଗ୍ ପାଇବା ସମୟରେ ଗାଡ଼ି ମାଲିକ ପ୍ରାୟତଃ କେୱାଇସି ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏଥିରେ ଭୁଲ ସୂଚନା, ଡକୁମେଣ୍ଟ ଯାଞ୍ଚର ସମସ୍ୟା କିମ୍ବା ବାରମ୍ବାର ବିଜ୍ଞପ୍ତି ଅନ୍ତର୍ଭୁକ୍ତ ଥିଲା। କିନ୍ତୁ ବର୍ତ୍ତମାନ ସରକାର ନୂତନ ଫାସ୍ଟ୍ୟାଗ୍ ପାଇଁ ପୃଥକ କେୱାଇସି ଆବଶ୍ୟକତାକୁ ହଟାଇ ଦେଇ ଏହି ଅସୁବିଧାକୁ ଦୂର କରିଛନ୍ତି। ଗାଡ଼ିର ପଞ୍ଜୀକରଣ ପୂର୍ବରୁ ଯାଞ୍ଚ କରାଯିବ। ଫାସ୍ଟ୍ୟାଗ୍ ନେବା ପରେ ସମସ୍ତ ସୂଚନା ଥରେ ଯାଞ୍ଚ କରାଯିବ। ଯଦି ଆପଣଙ୍କ ଗାଡ଼ିରେ ପୂର୍ବରୁ ଫାସ୍ଟ୍ୟାଗ୍ ଅଛି, ତେବେ ଆପଣଙ୍କୁ କେୱାଇସି ପୁନଃ କରିବାକୁ ପଡ଼ିବ ନାହିଁ। ନମ୍ବର 5, ସରକାର ଆଣିବେ କଠୋର ନିୟମ। ବିନା ପ୍ରେସ୍କ୍ରିପସନରେ କଫ୍ ସିରପ୍ ବିକ୍ରି କରିପାରିବେନି ଔଷଧ ଦୋକାନୀ। କଫ୍ ସିରପ୍ ବିକ୍ରିକୁ ନେଇ କଠୋର ହୋଇଛନ୍ତି ସରକାର। ଡ୍ରଗ୍ସ ନିୟମରେ ସଂଶୋଧନ ଆଣିବା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ନିୟମର ସିଡ୍ୟୁଲ କେରୁ କଫ୍ ସିରପକୁ ପ୍ରତ୍ୟାହାର କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯାହାକି ପ୍ରସ୍ତାବ ଦେଇଛି। ନୂଆ ବିଲ୍କୁ ସରକାର ଡ୍ରଗ୍ସ ନିୟମ 2025 ଭାବରେ ଉପସ୍ଥାପନା କରିବେ। ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ତାହା କାର୍ଯ୍ୟକାରୀ ହେବ। ତେବେ ଡ୍ରଗ୍ସ ନିୟମର ସିଡ୍ୟୁଲ୍ଡ କେ ର କ୍ରମାଙ୍କ ସଂଖ୍ୟା 13 ଅଧୀନରେ ଥିବା ଏଣ୍ଟ୍ରି ସଂଖ୍ୟା 7ରୁ ସିରପ୍ ଶବ୍ଦକୁ ବ୍ୟବହାର କରାଯିବ। ଏହି ନିୟମ ଲାଗୁ ହେବା ପରେ ଔଷଧ ଦୋକାନ କାଉଣ୍ଟରଗୁଡ଼ିକରେ ଆଉ ଅବାଧରେ କଫ୍ ସିରପ୍ ବିକ୍ରି ହୋଇପାରିବ ନାହିଁ। ନମ୍ବର 6, ବଜେଟ୍ 2026, ପେଟ୍ରୋଲ ଡିଜେଲ ଠାରୁ ବିଦ୍ୟୁତରେ ଜିଏସଟି ପର୍ଯ୍ୟନ୍ତ ବଜେଟରେ ଏହି ସବୁ ସୁବିଧା ପାଇବେ ସାଧାରଣ ଲୋକ। ଜିଏସଟିର ନୂତନ ପର୍ଯ୍ୟାୟରେ ଏହି ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯିବ। ଟିକସ ସ୍ଲାବକୁ ସରଳୀକରଣ କରିବା, ଦୁଇଟି ମୁଖ୍ୟ ହାରକୁ ସ୍ଥାନାନ୍ତର କରିବା ଏବଂ ଦୈନନ୍ଦିନ ଆବଶ୍ୟକତା, ଇଲେକ୍ଟ୍ରୋନିକ୍ସ ଏବଂ ଛୋଟ କାର୍ ଉପରେ ଟିକସ ହ୍ରାସ କରିବା ଦ୍ୱାରା ସାଧାରଣ ଲୋକଙ୍କୁ ସିଧାସଳଖ ଆଶ୍ୱସ୍ତି ମିଳିବ। ଏହା ସାମଗ୍ରୀ ଶସ୍ତା କରିଛି ଏବଂ ଲୋକଙ୍କ ପାଖରେ ଖର୍ଚ୍ଚ କରିବା ପାଇଁ ଅଧିକ ଟଙ୍କା ରହିଛି। ଏହା ଖୁଚୁରା ବିକ୍ରୟ ଏବଂ ବଜାର କାର୍ଯ୍ୟକଳାପରେ ବୃଦ୍ଧି ପାଇଛି, ଯାହାର ପରିଣାମ ଜିଏସଟି ସଂଗ୍ରହରେ ସ୍ପଷ୍ଟ ଭାବରେ ଦେଖାଦେଉଛି। ତେବେ ସରକାର ଏବଂ ଶିଳ୍ପ ଭିତରେ ନିରନ୍ତର ଆଲୋଚନା ମଧ୍ୟ ଜିଏସ୍ଟି ବ୍ୟବସ୍ଥା ପାଇଁ ନୂଆ ଦିଗ ହୋଇଛି। ନିୟମାବଳୀର ସମୟସୀମାରେ ସ୍ପଷ୍ଟୀକରଣ, ଡିଜିଟାଲ ଉନ୍ନତି ଏବଂ ପ୍ରକ୍ରିୟାଗୁଡ଼ିକ ସରଳ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିରେ ବ୍ୟବସାୟ କରିବା ମଧ୍ୟ ସହଜ ହେବ ଏବଂ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ଆଜି ମଧ୍ୟ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ପବନ ଟର୍ବାଇନ୍ ଇନ୍ଧନର ଜିଏସ୍ଟି ବାହାରେ ରହିଛି, ଯାହା ପରିବହନ ଏବଂ ଲଜିଷ୍ଟିକକୁ ମହଙ୍ଗା କରୁଛି। ତେବେ ଏହି ସାମଗ୍ରୀଗୁଡ଼ିକ ଜିଏସ୍ଟି ପରିସରଭୁକ୍ତ କରିବା ଏବଂ ରାଜ୍ୟ ରାଜସ୍ୱକୁ ସୁନିଶ୍ଚିତ କରିବା ଦ୍ୱାରା ମାଲ ପରିବହନ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ନମ୍ବର 7, ଜାତୀୟ ପେନ୍ସନ ଯୋଜନାରେ ବଡ଼ ପରିବର୍ତ୍ତନ। ଏବେ ନିଜ ଫଣ୍ଡ ଚଳାଇ ପାରିବେ ବ୍ୟାଙ୍କ। ଯଦି ଆପଣ ଅବସରକାଳୀନ ଯୋଜନା ପାଇଁ ଏନ୍ପିଏସ୍ ବା ଜାତୀୟ ପେନ୍ସନ ଯୋଜନାରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ Pension Fund Regulatory and Development Authority Board ତରଫରୁ ଏବେ ଏକ ନୂଆ ଫ୍ରେମୱାର୍କକୁ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଘୋଷଣା ମୁତାବକ ବ୍ୟାଙ୍କଗୁଡ଼ିକ ଏବେ ନିଜେ ପେନ୍ସନ ଫଣ୍ଡ ପ୍ରସ୍ତୁତ କରି ନିଜେ ପରିଚାଳନା କରିପାରିବେ। ତେବେ ପିଏଫ୍ଆରଡିଏ ତରଫରୁ ଏହି ନିୟମକୁ ମଞ୍ଜୁରୀ ମିଳିଛି। ଏହାପରେ ଏବେ ସେଡ୍ୟୁଲ କମର୍ସିଆଲ ବ୍ୟାଙ୍କ ସ୍ୱତନ୍ତ୍ର ଭାବରେ ପେନ୍ସନ ଫଣ୍ଡ ପ୍ରସ୍ତୁତ କରି ପରିଚାଳନା କରିପାରିବେ। ଏପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ କେବଳ ପଏଣ୍ଟ ଅଫ୍ ପ୍ରେଜେନ୍ସ କ୍ରମରେ କାମ କରୁଥିଲେ। ବ୍ୟାଙ୍କ ହାତରେ ସିଧା ପରିଚାଳନା କ୍ଷମତା ରହିବା ପରେ ପ୍ରତିଯୋଗିତା ବଢ଼ିବ ଏବଂ ବିନିଯୋଗକାରୀଙ୍କୁ ଅଧିକ ଅପସନ୍ ମିଳିବ। ତେବେ ପିଏଫ୍ଆରଡିଏ ତରଫରୁ ବ୍ୟାଙ୍କଗୁଡ଼ିକ ପାଇଁ ଯୋଗ୍ୟତା ନିୟମ ମଧ୍ୟ ସ୍ଥିର କରାଯାଇଛି। ନମ୍ବର 8, ଅବସରକୁ ନେଇ ବଡ଼ ନିଷ୍ପତ୍ତି ନେଲେ ବିଜେପି ସରକାର, ଜାଣିଲେ ଖୁସିରେ ଝୁମିବେ କର୍ମଚାରୀ। ବର୍ଷରେ ଯାହାକି କଲେକ୍ଟରର ଆସ୍ଥା କକ୍ଷରେ ଆୟୋଜିତ ଏକ ଗାରିମାମୟ ଉତ୍ସବରେ ବସ୍ତର ଜିଲ୍ଲାର ବିଭିନ୍ନ ବିଭାଗର 11 ଜଣ ଅବସରପ୍ରାପ୍ତ କର୍ମଚାରୀଙ୍କୁ ହୃଦୟସ୍ପର୍ଶୀ ଯାହାକି ବିଦାୟ ଦିଆଯାଇଛି। କଲେକ୍ଟରଙ୍କର ନିର୍ଦ୍ଦେଶ ପାଳନ କରି ପ୍ରଶାସନ ସମସ୍ତ ଅବସରପ୍ରାପ୍ତ ଅଧିକାରୀ ଏବଂ କର୍ମଚାରୀଙ୍କୁ ଅବସର ଦିବସରେ pension payment order, gratuity payment order ଏବଂ ଭବିଷ୍ୟନିଧି ପାଣ୍ଠି ପ୍ରଦାନ ଅର୍ଡର ପ୍ରଦାନ କରି ସେମାନଙ୍କର ସମ୍ବେଦନଶୀଳତା ଏବଂ ସୁଶାସନକୁ ପ୍ରଦର୍ଶନ କରିଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପଞ୍ଚାୟତର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଉପସ୍ଥିତ ରହିଥିଲେ। ତେବେ ପ୍ରଶାସନର ତତ୍ପରତା କର୍ମଚାରୀମାନଙ୍କୁ ସେମାନଙ୍କ ବିଦାୟ ସମୟରେ ସେମାନଙ୍କ ହାତରେ ପେନ୍ସନ ପେମେଣ୍ଟର ଅର୍ଡର ଏବଂ ଗ୍ରାଚୁଇଟି ପେମେଣ୍ଟର ଅର୍ଡର ପ୍ରଦାନ କରାଯାଇଛି। ନମ୍ବର 9, କୁହୁଡ଼ି ପାଇଁ ଚିଲିକା ଡଙ୍ଗା ଚଳାଚଳ ଉପରେ ଲାଗିଲା କଟକଣା। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ ଚାଲିବନି କୌଣସି ଡଙ୍ଗା। ପର୍ଯ୍ୟଟକଙ୍କ ପାଇଁ ରହିଛି ବଡ଼ ଖବର। ଚିଲିକା ଯିବାକୁ ଚିନ୍ତା କରୁଥିଲେ ଆପଣଙ୍କ ପାଇଁ ରହିଛି ବଡ଼ ଖବର। କୁହୁଡ଼ି ପାଇଁ ଚିଲିକାରେ ଡଙ୍ଗା ଚଳାଚଳକୁ ନେଇ କଟକଣା ଲାଗିଛି। ତେବେ ପୁରୀ ଜିଲ୍ଲାପାଳଙ୍କର କଡ଼ା ନିର୍ଦ୍ଦେଶ, ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ କୌଣସି ପ୍ରକାରର ଡଙ୍ଗା ଚାଲିବନି। ପର୍ଯ୍ୟଟକଙ୍କର ବୋଟ୍, ଛୋଟ ମଟର, ମାଲବାହୀ ଡଙ୍ଗା ଏବଂ ଭସା ପୋଲ ସବୁକିଛିରେ କଟକଣା ଲଗାଇଛନ୍ତି ପୁରୀ ଜିଲ୍ଲାପାଳ। ପ୍ରବଳ କୁହୁଡ଼ିରେ ଚିଲିକା ଅଞ୍ଚଳରେ ଦୃଶ୍ୟମାନତା କମୁଥିବାରୁ ଏଭଳି ଦୃଢ଼ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଘନ କୁହୁଡ଼ି ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଘନ କୁହୁଡ଼ି ସମୟରେ କୌଣସି ବି ପରିବହନ ଯେଭଳି ନ ହୁଏ, ତାକୁ ନଜରରେ ରଖିବ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନ। ଏନେଇ ସ୍ଥାନୀୟ ଲୋକଙ୍କର ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବେ ସ୍ଥାନୀୟ ବିଡିଓ। ତେବେ ଗତକାଲି କୁହୁଡ଼ି ଯୋଗୁଁ ଏକ ଭସା ପୋଲ ଚିଲିକା ମଝିରେ ଫସି ଯାଇଥିଲା। ସେଥିରୁ ଖସି ପଡ଼ି ଜଣେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ଚାଲିଯାଇଛି। ଏଭଳି ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କର ଏ କଡ଼ା ନିଷ୍ପତ୍ତିକୁ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ନମ୍ବର 10, ଅସହ୍ୟ ଶୀତରେ ଥରୁଛି ଓଡ଼ିଶା। 5 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବାର ଆଶଙ୍କା। ଉପକୂଳରୁ ଉପାନ୍ତ ସବୁଠି ଶୀତର ଲହରୀ। ପାହାଡ଼ିଆ ଅଞ୍ଚଳରେ ଶୀତର ପ୍ରକୋପ ଅଧିକ ଥିବାରୁ ଜନଜୀବନ ପ୍ରଭାବିତ। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଦାରିଙ୍ଗବାଡ଼ିଠାରେ ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ 3 ଦିନରେ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ବଢ଼ିବାର ସମ୍ଭାବନା ରହିଛି। ଏହାପରେ ପୁଣି ବିଭିନ୍ନ ଜିଲ୍ଲାରେ 2ରୁ 4 ଡିଗ୍ରୀ ସେଲସିୟସ କମିବ ତାପମାତ୍ରା। ଶୀତ ସହିତ ଘନ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ତେବେ ପ୍ରବଳ କୁହୁଡ଼ି ଯୋଗୁଁ ରାସ୍ତା ମଧ୍ୟ ଠିକ୍ରେ ଦେଖାଯାଉନାହିଁ। ଫଳରେ ଯାନବାହନ ଚଳାଚଳ ପ୍ରଭାବିତ ହେଉଛି। ଘନ କୁହୁଡ଼ି ଯୋଗୁଁ 22ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମିଳିଛି। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ି ପଡ଼ିବାର ଆଶଙ୍କା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 11, ଗିଗ୍ ୱାର୍କର୍ସଙ୍କ ପାଇଁ ଆସିଲା ଖୁସିର ଖବର। କେନ୍ଦ୍ର ସରକାର ଆଣିଛନ୍ତି ସୁରକ୍ଷା ନିୟମ। ଯଦି ଜଣେ କର୍ମଚାରୀ ଗୋଟିଏ କମ୍ପାନୀ ସହିତ ଅତି କମରେ 90 ଦିନ କାମ କରିଛନ୍ତି, ତେବେ ସେ ସ୍ୱାସ୍ଥ୍ୟ ଏବଂ ଜୀବନ ବୀମା ଭଳି ସୁବିଧା ପାଇବା ପାଇଁ ଯୋଗ୍ୟ ହେବେ। ଯେଉଁମାନେ ଏକାଧିକ ସଂସ୍ଥାରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବର୍ଷକୁ ଅତି କମରେ 120 ଦିନ କାର୍ଯ୍ୟ କରିବା ବାଧ୍ୟତାମୂଳକ। ଯେଉଁ ଦିନରୁ କର୍ମଚାରୀ ରୋଜଗାର ଆରମ୍ଭ କରିବେ, ସେହି ଦିନକୁ କାର୍ଯ୍ୟ ଦିବସ ଭାବରେ ଗଣାଯିବ। ଆୟର ପରିଣାମ ଯାହା ହେଉନା କାହିଁକି, ଏହା ଯୋଗ୍ୟତା ପାଇଁ ଗ୍ରହଣୀୟ ହେବ। ଯଦି ଜଣେ ଶ୍ରମିକ ଗୋଟିଏ ଦିନରେ ତିନୋଟି ଭିନ୍ନ ସଂସ୍ଥା ପାଇଁ କାମ କରୁଛନ୍ତି, ତେବେ ତାକୁ ତିନୋଟି କାର୍ଯ୍ୟ ଦିବସ ଭାବରେ ଗଣନା କରାଯିବ। 16 ବର୍ଷରୁ ଅଧିକ ବୟସ୍କ ସମସ୍ତ ଗିଗ୍ ୱାର୍କର୍ସଙ୍କ ଆଧାର କାର୍ଡ ମାଧ୍ୟମରେ ପଞ୍ଜୀକରଣ କରିବାକୁ ପଡ଼ିବ। ତା ସହିତ ସମ୍ପୃକ୍ତ କମ୍ପାନୀଗୁଡ଼ିକ କର୍ମଚାରୀଙ୍କର ସୂଚନା ସରକାରୀ ପୋର୍ଟାଲରେ ଦେବେ, ଯାହାଦ୍ୱାରା ସେମାନଙ୍କୁ ଏକ ୟୁନିକ୍ ଆଇଡି ମଧ୍ୟ ମିଳିବ। ସମସ୍ତ ପଞ୍ଜୀକୃତ କର୍ମଚାରୀଙ୍କୁ ଫଟୋ ଥିବା ଡିଜିଟାଲ କିମ୍ବା ଫିଜିକାଲ ପରିଚୟ ପତ୍ର ମିଳିବ, ଯାହାକୁ ପୋର୍ଟାଲରୁ ଡାଉନଲୋଡ୍ କରାଯିବ। କେନ୍ଦ୍ର ସରକାର ଏକ ସ୍ୱତନ୍ତ୍ର ପାଣ୍ଠି ଗଠନ କରିବେ ଏବଂ ଏହି ପାଣ୍ଠିରେ କମ୍ପାନୀଗୁଡ଼ିକରୁ ଆଦାୟ ହେଉଥିବା ଅର୍ଥ ଗିଗ୍ ୱାର୍କର୍ସଙ୍କର କଲ୍ୟାଣ ପାଇଁ ବ୍ୟୟ ହେବ। କର୍ମଚାରୀଙ୍କର ବୟସ 60 ବର୍ଷ ହେଲେ କିମ୍ବା ସେ ନିର୍ଦ୍ଧାରିତ ଦିନ ପର୍ଯ୍ୟନ୍ତ କାର୍ଯ୍ୟ ନ କଲେ ଏହି ସୁବିଧା ବନ୍ଦ ହୋଇଯିବ। ନମ୍ବର 12, ରାଉରକେଲାରୁ ଅଯୋଧ୍ୟା ଅଭିମୁଖେ ସୁନାର ଧନୁ, ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଯାଉଛି ଭେଟି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ନିକଟକୁ ଭେଟି ଦେବା ଉଦ୍ଦେଶ୍ୟରେ ରାଉରକେଲା ସହରରୁ ବାହାରିଛି ଏହି ବିଶାଳ ସ୍ୱର୍ଣ୍ଣ ଧନୁଷ। ରାଉରକେଲା ସନାତନ ଜାଗରଣ ମଞ୍ଚ ପକ୍ଷରୁ ଏହି ବିଶାଳ 8 ଫୁଟ ଲମ୍ବା, 3 ଫୁଟ ଉଚ୍ଚତା ବିଶିଷ୍ଟ ସ୍ୱର୍ଣ୍ଣ ଧନୁଷ ବିଧିବଦ୍ଧ ଭାବରେ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ପ୍ରାୟ 1 କେଜି ସୁନାରେ ନିର୍ମାଣ ହୋଇଛି ଏହି ଧନୁ। କେବଳ ଯେ 1 କେଜି ସୁନା ନୁହେଁ, ବରଂ 2.5 କେଜି ରୂପା ସହିତ ତମ୍ବା ଏବଂ ଜିଙ୍କ୍ ସହିତ ଲୁହା ମିଶି ପଞ୍ଚଧାତୁରେ ତିଆରି ହୋଇଛି ଏହି ସୁନାର ଧନୁ। ଏହି ସୁନାର ଧନୁ ପ୍ରାୟ 286 କିଲୋଗ୍ରାମ ଓଜନ ହେବ। ପ୍ରାୟ 1 କୋଟି 10 ଲକ୍ଷ ଟଙ୍କା ଖର୍ଚ୍ଚରେ ଏହି ଧନୁ ତିଆରି ହୋଇଛି। ଏହି ସୁନାର ଧନୁ ତାମିଲନାଡୁର କାଞ୍ଚିପୁରମରେ ତିଆରି ହୋଇଛି। ତେବେ ଏହି ଭେଟିଟି ଶହୀଦ ଯବାନ ଏବଂ ଦେଶ ପାଇଁ ଜୀବନ ଦେଉଥିବା ମହାନ ବ୍ୟକ୍ତିତ୍ୱଙ୍କ ଉଦ୍ଦେଶ୍ୟରେ ତଥା ସନାତନ ଧର୍ମର ଆର୍ଥିକ ପ୍ରଚାର ପାଇଁ ମଧ୍ୟ ଏହାକୁ କରାଯାଇଛି। ସୁନାର ଧନୁ ଦେଖିବା ପାଇଁ ଅଞ୍ଚଳବାସୀ ମଧ୍ୟ ଛୁଟି ଆସିଛନ୍ତି। ତେବେ ଜୟ ଶ୍ରୀରାମ ଧ୍ୱନିରେ ମଧ୍ୟ କମ୍ପି ଉଠିଛି ଏବଂ ରାଉରକେଲା ହନୁମାନ ବାଟିକାରୁ ବାହାରି ବିଭିନ୍ନ ଜିଲ୍ଲା ଦେଇ ପୁରୀ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ମଧ୍ୟ ନିଆଯିବ। ନମ୍ବର 13, ଏଣିକି ସୁନା ଏବଂ ରୂପା ପିନ୍ଧିବା ହୋଇଯିବ ସ୍ୱପ୍ନ, ଦରରେ ଲାଗୁନି ବ୍ରେକ୍। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,36,200 ଟଙ୍କା ରହିଛି ରାଜଧାନୀ ଭୁବନେଶ୍ୱରରେ। ସେହିଭଳି 22 କ୍ୟାରେଟ ସୁନାର ଦର 1,24,850 ଟଙ୍କା ରହିଛି। ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,36,000 ଥିବାବେଳେ 22 କ୍ୟାରେଟର ଦାମ 1,24,000 ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,36,350 ଏବଂ 22 କ୍ୟାରେଟର ଦାମ 1,25,100 ଟଙ୍କା ରହିଛି। ସେହିଭଳି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,37,000 ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,25,000 ଟଙ୍କା ରହିଛି। ତା ସହିତ କୋଲକାତାରେ 22 କ୍ୟାରେଟର ମୂଲ୍ୟ 1,24,000 ଏବଂ 24 କ୍ୟାରେଟର ମୂଲ୍ୟ 1,36,200 ଟଙ୍କା ରହିଛି। ରୂପାର ମୂଲ୍ୟ ମଧ୍ୟ କିଲୋ ପିଛା 2,42,000 ଟଙ୍କାରେ ରେକର୍ଡ କରୁଛି। ନମ୍ବର 14, 15 ଅଗଷ୍ଟରୁ ଚାଲିବ ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍। ଭାରତୀୟ ରେଲୱେ ବିଶ୍ୱର ଚତୁର୍ଥ ବୃହତ୍ତମ ରେଲ ବ୍ୟବସ୍ଥା ଏବଂ ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଟ୍ରେନ୍ରେ ଯାତ୍ରା କରୁଛନ୍ତି। ରେଲୱେ ଏହାର ସୁବିଧାକୁ ଉନ୍ନତ କରୁଛି। ଏବେ ଏହି ଯାତ୍ରାରେ ଏକ ନୂତନ ଏବଂ ଐତିହାସିକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଦେଶରେ ଖୁବ୍ ଶୀଘ୍ର ପ୍ରଥମ ବୁଲେଟ୍ ଟ୍ରେନ୍ ଚାଲିବାର ଦେଖାଯିବ। ନୂତନ ବର୍ଷରେ ରେଳମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭାରତ ଅଗଷ୍ଟ 15, 2027 ସୁଦ୍ଧା ଏହାର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇବ। ଏହା ସହରଗୁଡ଼ିକ ଭିତରେ ସଂଯୋଗକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିବ। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଅଗଷ୍ଟ 15, 2027 ସୁଦ୍ଧା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ଟ୍ରେନ୍ଟି ଗୁଜୁରାଟର ସୁରଟ ଏବଂ ବାପି ମଧ୍ୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ସୁରଟ ଏବଂ ବିଲମୋରା ମଧ୍ୟରେ ସେବା ଆରମ୍ଭ ହେବ ଏବଂ ଏହାପରେ ବାପିରୁ ସୁରଟ ସେକ୍ସନ ଖୋଲିବ। ବୁଲେଟ୍ ଟ୍ରେନ୍ ପରେ ବାପିରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ଚାଲିବ। ପରେ ଥାନେ ଅହମ୍ମଦାବାଦ ସେକ୍ସନ ଯୋଡ଼ାଯିବ ଏବଂ ଶେଷରେ ମୁମ୍ବାଇରୁ ଅହମ୍ମଦାବାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହାଇସ୍ପିଡ୍ କରିଡର କାର୍ଯ୍ୟକ୍ଷମ କରାଯିବ। ନମ୍ବର 15, 2026ରେ ଇପିଏଫ୍ର ବଡ଼ ପରିବର୍ତ୍ତନ। ଏବେ ଏଟିଏମ୍ ଏବଂ ୟୁପିଆଇରୁ ଉଠାଇ ପାରିବେ ପିଏଫ୍ର ଟଙ୍କା। ଲକ୍ଷ ଲକ୍ଷ ଘରୋଇ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ସେମାନଙ୍କର ଭବିଷ୍ୟନିଧି ପାଣ୍ଠି ଟଙ୍କା ସେମାନଙ୍କ ଜୀବନର ସବୁଠାରୁ ବଡ଼ ସଞ୍ଚୟ ହେବ। ପିଲାମାନଙ୍କର ଶିକ୍ଷା, ବିବାହ, ଘର ନିର୍ମାଣ କିମ୍ବା ଅସୁସ୍ଥତା ସମେତ ରୋଗ ସମୟରେ ପିଏଫ୍ ପାଣ୍ଠି ସେମାନଙ୍କର ପ୍ରାଥମିକ ସହାୟତାର ଉତ୍ସ ହେବ। ତଥାପି ଏପର୍ଯ୍ୟନ୍ତ ପିଏଫ୍ ଉଠାଣ ପ୍ରକ୍ରିୟା କଷ୍ଟକର ଏବଂ କାଗଜପତ୍ରରେ ରହିଆସିଛି। ଏବେ କେନ୍ଦ୍ର ସରକାର ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ ପରିବର୍ତ୍ତନ କରିବେ। କେନ୍ଦ୍ର ଶ୍ରମମନ୍ତ୍ରୀଙ୍କ କହିବା ଅନୁଯାୟୀ ମାର୍ଚ୍ଚ 2026 ପୂର୍ବରୁ ପିଏଫ୍ ପାଣ୍ଠି ଉଠାଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସହଜ ହେବ। ଏଟିଏମ୍ ଏବଂ ୟୁପିଆଇ ସୁବିଧା ମାର୍ଚ୍ଚ 2026 ସୁଦ୍ଧା ଇପିଏଫ୍ ଆରମ୍ଭ କରିବାକୁ ଯାଉଛି। ଆପଣଙ୍କୁ ସିଧାସଳଖ ଏଟିଏମ୍ କିମ୍ବା ୟୁପିଆଇ ମାଧ୍ୟମରେ ଆପଣଙ୍କର ପିଏଫ୍ ଉଠାଣ କରିବା ପାଇଁ ଅନୁମତି ମିଳିବ। ନୂତନ ବ୍ୟବସ୍ଥା ଅନୁଯାୟୀ କର୍ମଚାରୀମାନେ କୌଣସି ବିଳମ୍ବ କିମ୍ବା ଜଟିଳ ଫର୍ମ ବିନା ତୁରନ୍ତ ସେମାନଙ୍କର ମୋଟ ଜମାର 75% ଟଙ୍କା ଉଠାଇ ପାରିବେ। କର୍ମଚାରୀଙ୍କ ଅବସର ସୁରକ୍ଷିତ କରିବା ପାଇଁ ବାକି 25% ଆକାଉଣ୍ଟରେ ରଖାଯିବ। ତେବେ ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଏଫ୍ ଉଠାଣରେ ବିଳମ୍ବ ଏବଂ 10ଟି ଭିନ୍ନ ଫର୍ମ ପୂରଣ କରିବାର ଝିଞ୍ଝଟକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବ। ତା ସହିତ ୟୁପିଆଇ ସହିତ ପିଏଫ୍ ଆକାଉଣ୍ଟଗୁଡ଼ିକୁ ଲିଙ୍କ କରିବାର ଆବଶ୍ୟକତା ମଧ୍ୟ ରହିଛି।
ନମ୍ବର 16, ଖଣ୍ଡଗିରି ମାଘ ମେଳା ନେଇ ମେୟରଙ୍କର ସୂଚନା, ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେବ ନାହିଁ। ମାଘ ମେଳା ପାଖେଇ ଆସୁଥିବା ବେଳେ ଅଶ୍ଳୀଳ ନୃତ୍ୟକୁ ନେଇ ବଡ଼ ଘୋଷଣା କରିଛନ୍ତି ମେୟର। ଖଣ୍ଡଗିରି ମାଘ ମେଳାରେ ହେବ ନାହିଁ ଅଶ୍ଳୀଳ ନୃତ୍ୟ। ମୋଟ 7ଟି ପେଣ୍ଡାଲରେ ଯାତ୍ରା ପରିବେଷଣ ହେବ। ତେବେ ଯାତ୍ରା ସମୟରେ କୌଣସି ଅଶ୍ଳୀଳ ନୃତ୍ୟ କରାଯିବ ନାହିଁ। ମେଳାରେ ଲାଗିବ 100ଟି ସିସିଟିଭି। ବିଏମ୍ସିର ପ୍ରସ୍ତୁତି ବୈଠକ ପରେ ମେୟର ଦେଇଛନ୍ତି ବଡ଼ ସୂଚନା। ତେବେ ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଥିବା ବେଳେ ଚୋରି ରୋକିବା ପାଇଁ ଅଧିକ ପୋଲିସ ଫୋର୍ସ ମୁତୟନ ହେବେ। ସେହିଭଳି ସାଧୁସନ୍ଥଙ୍କର ରହିବା, ଖାଇବା ଏବଂ ଶୌଚାଳୟ ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯିବ। ନମ୍ବର 17, 2026ରେ ଲେଖା ହେବ ମହାକାଶ ବିଜ୍ଞାନର ନୂଆ ଅଧ୍ୟାୟ। ଭାରତ ଆମେରିକା ରଚିବ ଇତିହାସ। 2026 ବର୍ଷଟି ବିଶ୍ୱ ମହାକାଶ ଇତିହାସରେ ନୂତନ ଯୁଗ ହେବାକୁ ଯାଉଛି। ଭାରତର ଇସ୍ରୋ ଏବଂ ଆମେରିକାର ନାସା ଦୁଇଟି ଭିନ୍ନ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ମିଶନ ଜରିଆରେ ମାନବ ଜାତିର ମହାକାଶ ଯାତ୍ରାକୁ ଏକ ନୂଆ ଦିଗ ଦେବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ମାର୍ଚ୍ଚ 2026 ସୁଦ୍ଧା ଗଗନଯାନର ପ୍ରଥମ ମାନବବିହୀନ ପରୀକ୍ଷଣ G1 କରିବା ପାଇଁ ଲକ୍ଷ୍ୟ ରଖିଛି। ଏହି ମିଶନରେ ବ୍ୟୋମ ମିତ୍ର ନାମକ ଏକ ହ୍ୟୁମାନଏଡ୍ ରୋବୋଟ ମହାକାଶକୁ ଯିବ। ଏହା ପୃଥିବୀର ନିମ୍ନ କକ୍ଷପଥରେ ରହି ଜୀବନ ରକ୍ଷାକାରୀ ପ୍ରଣାଳୀ ଏବଂ କ୍ରୁ ମଡ୍ୟୁଲର ପୁନଃ ପ୍ରବେଶ ପ୍ରକ୍ରିୟାକୁ ପରୀକ୍ଷା କରିବ। ଏହାର ସଫଳତା ଭାରତକୁ ବିଶ୍ୱର ସେହି କେତେକ ଦେଶଙ୍କ ତାଲିକାରେ ସାମିଲ କରିବ, ଯେଉଁମାନେ ନିଜସ୍ୱ ଜ୍ଞାନ କୌଶଳରେ ମଣିଷକୁ ମହାକାଶକୁ ପଠାଇବାରେ ସକ୍ଷମ ହେବେ। ଅନ୍ୟପଟେ ନାସା ମଧ୍ୟ 5 ଫେବୃଆରୀ 2026 ସୁଦ୍ଧା ଆର୍ଟେମିସ୍ 2 ମିଶନ ଲଞ୍ଚ କରିବାକୁ ଯୋଜନା ରଖିଛି। ନମ୍ବର 18, ପୋଷ୍ଟ ଅଫିସର ସବୁଠାରୁ ଆସିଗଲା ଦମଦାର ସ୍କିମ୍, ଏବେ ବର୍ଷରେ ମିଳିବ 25 ଲକ୍ଷ ଟଙ୍କା। ତେବେ ଆଜିର ସମୟରେ ଟଙ୍କା ରୋଜଗାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠାରୁ ସଠିକ୍ ସ୍ଥାନରେ ନିବେଶ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ପୋଷ୍ଟ ଅଫିସ ରିକରିଂ ଡିପୋଜିଟ୍ ଯୋଜନାକୁ ସବୁଠାରୁ ନିର୍ଭରଯୋଗ୍ୟ ବୋଲି ମନାଯାଏ। ପୋଷ୍ଟ ଅଫିସ ଆରଡିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଏହାକୁ ପ୍ରତି ମାସରେ କେବଳ 100 ଟଙ୍କାରୁ ଆରମ୍ଭ କରି ଟଙ୍କା ରଖିପାରିବେ। ବର୍ତ୍ତମାନ ଆରଡି ଯୋଜନା ପ୍ରାୟ 6.7% ବାର୍ଷିକ ସୁଧ ହାର ଦେଉଛି, ଯାହା ଅନେକ ଘରୋଇ ବ୍ୟାଙ୍କର ସ୍ଥାୟୀ ଜମା ଅପେକ୍ଷା ଅଧିକ। ତେବେ ଏହି ଯୋଜନାରେ ନିବେଶ କରି ଆପଣଙ୍କୁ 10 ବର୍ଷରେ 25 ଲକ୍ଷ ଟଙ୍କାର ପାଣ୍ଠି ମଧ୍ୟ କରିପାରିବେ। ଏହି ଯୋଜନାରେ ପ୍ରତି ମାସରେ 15,000 ଟଙ୍କା ନିବେଶ ମଧ୍ୟ ଆପଣ ଯଦି ଆରମ୍ଭ କରୁଛନ୍ତି, ତେବେ 5 ବର୍ଷ ଭିତରେ ଆପଣଙ୍କର ମୋଟ ଜମା 9 ଲକ୍ଷ ହୋଇଯିବ। ସୁଧର ଚକ୍ରବୃଦ୍ଧି ସହିତ ମ୍ୟାଚୁରିଟି ପରିମାଣ 10,71,545ରେ ପହଞ୍ଚିବ। ଆପଣଙ୍କ ପକେଟରେ ଥିବା ଟଙ୍କା ଉପରେ ଆପଣଙ୍କୁ 1 ଲକ୍ଷରୁ ଅଧିକ ଅତିରିକ୍ତ ସୁଧର ଲାଭ ମିଳିବ। 10 ବର୍ଷ ଭିତରେ 25 ଲକ୍ଷ ଟଙ୍କାରୁ ଅଧିକ ପାଣ୍ଠି ସୃଷ୍ଟି ହୋଇଯିବ। ଯଦି ନିବେଶର ଅବଧି 5 ବର୍ଷରୁ 10 ବର୍ଷକୁ ବୃଦ୍ଧି କରାଯାଏ, ତେବେ ଏହି ଯୋଜନାଟି ଆପଣଙ୍କୁ ଆହୁରି ଅଧିକ ଲାଭ ଦେବ। ତେବେ ମୋଟ ନିବେଶ ଯଦି 18 ଲକ୍ଷ ହୁଏ, ଏଥିରେ କେବଳ ସୁଧ 7,68,000 ଏବଂ ମୋଟ ମ୍ୟାଚୁରିଟି ସମୟରେ 25,68,000 ଟଙ୍କା ମିଳିବ। ଏହାର ଅର୍ଥ ହେଉଛି, ଗୋଟିଏ ସାଧାରଣ ପରିବାର ପାଇଁ ଏହି ରାଶି ଘର କିଣିବା, ପିଲାମାନଙ୍କର ଶିକ୍ଷା, ବିବାହ କିମ୍ବା ଜରୁରୀକାଳୀନ ପାଣ୍ଠି ପାଇଁ ବହୁତ ଉପଯୋଗୀ ହେବ। ନମ୍ବର 19, ଜାନୁଆରୀ 6ରୁ 8 ତାରିଖ ଷଷ୍ଠ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ। ପର୍ଯ୍ୟଟନ ବିଭାଗ ଏବଂ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ମିଳିତ ସହଯୋଗରେ ଚଳିତ ବର୍ଷ ଜାନୁଆରୀ 6ରୁ 8 ତାରିଖ ଯାଏଁ ଷଷ୍ଠ ଜାତୀୟ ଚିଲିକା ପକ୍ଷୀ ମହୋତ୍ସବ ଆୟୋଜିତ ହେବ। ସଂରକ୍ଷଣ ନେତୃତ୍ୱାଧୀନ ପର୍ଯ୍ୟଟନ, ସ୍ଥାୟିତ୍ୱ ଏବଂ ଗୋଷ୍ଠୀ ଭାଗିଦାରୀ ପ୍ରତି ରାଜ୍ୟର ପ୍ରତିବଦ୍ଧତାକୁ ସୁନିଶ୍ଚିତ କରିବା ନିମନ୍ତେ ଚିଲିକା ହ୍ରଦଠାରେ ଏହି ମହୋତ୍ସବର ଆୟୋଜନ କରାଯାଇଛି। ଏହି ମହୋତ୍ସବ ଜୈବ ବିବିଧତାର ସଂରକ୍ଷଣ, ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକାରେ ଉନ୍ନତି, ଶିକ୍ଷା ଏବଂ ଦାୟିତ୍ୱପୂର୍ଣ୍ଣ ପର୍ଯ୍ୟଟନ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ସହିତ ଚିଲିକାର ଉତ୍କୃଷ୍ଟ ପରିବେଶଗତ ଗୁରୁତ୍ୱକୁ ପ୍ରଦର୍ଶନ କରିବ। ସଫଳ ଗୋଷ୍ଠୀ ପରିଚାଳିତ ପକ୍ଷୀ ଦର୍ଶନ ମଡେଲ ପାଇଁ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତିପ୍ରାପ୍ତ ଏହି ମହୋତ୍ସବ ପରିଦର୍ଶକଙ୍କୁ ମଙ୍ଗଳାଯୋଡ଼ି ଏବଂ ନଳବଣ ପକ୍ଷୀ ଅଭୟାରଣ୍ୟରେ ପକ୍ଷୀ ଦର୍ଶନ ଅଭିଜ୍ଞତାରେ ଅଂଶଗ୍ରହଣ କରିବା ପାଇଁ ଏକ ସୁଯୋଗ ଦେବ। ନମ୍ବର 20, ଟିମ୍ ଇଣ୍ଡିଆରେ ନୂଆ କୋଚଙ୍କର ଏଣ୍ଟ୍ରି। ଟି20 ଲିଗ୍ ପରେ ଇଂଲଣ୍ଡର ଏହି ଦିଗ୍ଗଜ ସମ୍ଭାଳିବେ ବଡ଼ ଦାୟିତ୍ୱ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଭାରତୀୟ ମହିଳା କ୍ରିକେଟ ଦଳ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛି। ଦଳକୁ ଖୁବ୍ ଶୀଘ୍ର ଜଣେ ନୂଆ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍ ମିଳିବ। ମହିଳା ପ୍ରିମିୟର ଲିଗ୍ ପରେ ଏହି କୋଚ୍କୁ ନିଯୁକ୍ତ କରାଯିବ। ଏହି ଭୂମିକା ଜଣେ ଇଂରାଜୀ ଅଭିଜ୍ଞ ଖେଳାଳିଙ୍କ ଦ୍ୱାରା ପରିଚାଳିତ ହେବ। ଡବ୍ଲ୍ୟୁପିଏଲ୍ 2026 ପରେ ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ଗସ୍ତ ଦଳକୁ ଜଣେ ଅଭିଜ୍ଞ କୋଚ୍ ପ୍ରଦାନ କରିବ। ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଇଂଲଣ୍ଡର ନିକୋଲସ୍ ଲିଙ୍କୁ ଦଳର ନୂଆ ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ କୋଚ୍।
ଭାବରେ ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛି। ମହିଳା ପ୍ରିମିୟର ଲିଗ୍ 2026 ସମାପ୍ତ ହେବା ପରେ ଦଳରେ ସେ ଯୋଗଦେବେ। ଏହି ବର୍ଷ ଡବ୍ଲ୍ୟୁପିଏଲ୍ ଜାନୁଆରୀ 9 ତାରିଖରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହାପରେ ତୁରନ୍ତ ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବ, ଯେଉଁଠାରେ ଫେବୃଆରୀ 15ରୁ ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଫର୍ମାଟରେ ସିରିଜ୍ ଖେଳାଯିବ। ତେବେ ନିକୋଲସ୍ ଲିଙ୍କର କ୍ରିକେଟ ଏବଂ ଉଚ୍ଚସ୍ତରୀୟ କ୍ରୀଡ଼ାରେ ବ୍ୟାପକ ଅଭିଜ୍ଞତା ରହିଛି। ତେଣୁ ତାଙ୍କୁ ଦଳର ନୂଆ କୋଚ୍ କରାଯାଇପାରେ। ନମ୍ବର 21, ଏବେ ନୂଆ ବର୍ଷରେ ଘର ତିଆରି ହେବ ମହଙ୍ଗା, ବୃଦ୍ଧି ପାଇବ ସିମେଣ୍ଟର ଦର। ମୁଦ୍ରାସ୍ଫୀତି ସମ୍ପର୍କରେ ନିରାଶଜନକ ଖବର ଆସିଛି। ପ୍ରକୃତରେ କମ୍ପାନୀଗୁଡ଼ିକ ସିମେଣ୍ଟର ମୂଲ୍ୟ ବୃଦ୍ଧି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ ସିମେଣ୍ଟ କମ୍ପାନୀଗୁଡ଼ିକ ଦକ୍ଷିଣ ଭାରତରେ ସିମେଣ୍ଟର ମୂଲ୍ୟ ବୃଦ୍ଧି କରିବେ। ଏଥିରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ସମେତ ଅନ୍ୟାନ୍ୟ ରାଜ୍ୟ ଅନ୍ତର୍ଭୁକ୍ତ। କୁହାଯାଉଛି, ପ୍ରତି ବସ୍ତା ସିମେଣ୍ଟରେ 20ରୁ 30 ଟଙ୍କା ବୃଦ୍ଧି ପାଇବ। ଫଳରେ ଘର ତିଆରି ପାଇଁ ଏହା ମହଙ୍ଗା ହେବ। ଏହାପରେ ସିମେଣ୍ଟ ଷ୍ଟକରେ ବୃଦ୍ଧି ଦେଖାଦେଉଛି। JK cement, Dalmia Bharat, ACC, JSW cement, India cement ଏବଂ ଷ୍ଟାର ସିମେଣ୍ଟର ସେୟାର 2% ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ନମ୍ବର 22, ଇତିହାସ ରଚିଲା ଧୁରନ୍ଧର, ଟିକସ ଛାଡ଼ ଘୋଷଣା ହେଲା। ଫିଲ୍ମ ଧୁରନ୍ଧର, ଯାହାକି ଡିସେମ୍ବର 5ରେ ମୁକ୍ତିଲାଭ କରିଥିଲା, ଏହି ଫିଲ୍ମଟି ସାରା ବିଶ୍ୱରେ ହିଟ୍ ହୋଇଥିଲା ଏବଂ ବକ୍ସ ଅଫିସରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିଲା। ଏହା ସାରା ବିଶ୍ୱରେ 1117 କୋଟିରୁ ଅଧିକ ଆୟ କରି 2025ରେ ଭାରତରେ ସର୍ବାଧିକ ଆୟ କରିଥିବା ଫିଲ୍ମ ହୋଇଯାଇଛି। ଏବେ 29 ଦିନ ପରେ ଏହି ଫିଲ୍ମ ବିଷୟରେ ଏକ ବଡ଼ ଘୋଷଣା ହୋଇଛି। ସିନେମାଟିକୁ କରମୁକ୍ତ କରାଯାଇଛି। ଲେଫ୍ଟନାଣ୍ଟ ରାଜ୍ୟପାଳ କବୀନ୍ଦ୍ର ଗୁପ୍ତା ଲଦାଖରେ ଧୁରନ୍ଧର ପାଇଁ ଟିକସ ଛାଡ଼ ଘୋଷଣା କରିଛନ୍ତି। ତେବେ ଏଲଜି କବୀନ୍ଦ୍ର ଗୁପ୍ତା ଘୋଷଣା କରିଛନ୍ତି ଯେ ଫିଲ୍ମକୁ ଟିକସ ଛାଡ଼ କରାଯିବ। ଫିଲ୍ମର ସ୍ଥିର ପ୍ରଦର୍ଶନ ଏବଂ ସକାରାତ୍ମକ ଦର୍ଶକ ପ୍ରତିକ୍ରିୟାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 23, ସାରା ଭାରତରେ ଆରମ୍ଭ ହେଲା ବିଏସ୍ଏନ୍ଏଲ୍ର ଖାସ୍ ସର୍ଭିସ, ଦୂର ହେବ କଲ୍ ଡ୍ରପ୍ ସମସ୍ୟା। ବିଏସ୍ଏନ୍ଏଲ୍ ୟୁଜର୍ସଙ୍କ ପାଇଁ ଆସିଲା ଖୁସିର ଖବର। ବିଏସ୍ଏନ୍ଏଲ୍ ସାରା ଭାରତରେ କଲ୍ ଡ୍ରପ୍ ସମସ୍ୟାକୁ ଦୂର କରିଛି। ସରକାରୀ ଟେଲିକମ୍ କମ୍ପାନୀ ଆନୁଷ୍ଠାନିକ ଭାବରେ ଭୋ ୱାଇଫାଇ ସର୍ଭିସ ଆରମ୍ଭ କରିଛି। ଏହି ସେବା ଆରମ୍ଭ ସହିତ ଭାରତ ସଞ୍ଚାର ନିଗମ ଲିମିଟେଡ୍ ଅର୍ଥାତ୍ ବିଏସ୍ଏନ୍ଏଲ୍ ନେଟୱାର୍କ ନଥିବା ଅଞ୍ଚଳରେ ମଧ୍ୟ କଲ୍ କରିବା ପାଇଁ ଅନୁମତି ଦେବ। ୟୁଜର୍ସମାନେ ସେମାନଙ୍କର ଫୋନ୍କୁ ୱାଇଫାଇ ସହିତ କନେକ୍ଟ କରିପାରିବେ ଏବଂ କଲିଂର ସୁବିଧା ପାଇପାରିବେ। ନିକଟରେ ଘରୋଇ କମ୍ପାନୀ ଏୟାରଟେଲ୍ ଏବଂ ଜିଓ ସାରା ଦେଶରେ ଭୋ ୱାଇଫାଇ ସର୍ଭିସ ପ୍ରଦାନ କରିଛନ୍ତି। ବିଏସ୍ଏନ୍ଏଲ୍ ଏହାର ଅଫିସିଆଲ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଘୋଷଣା କରିଛି ଯେ ସାରା ଭାରତରେ ଭଏସ୍ ଓଭର ୱାଇଫାଇ ସର୍ଭିସ ଆରମ୍ଭ ହୋଇଛି। ଯଦି କୌଣସି ସ୍ଥାନରେ ସିଗ୍ନାଲ ସମସ୍ୟା ଅଛି, ତେବେ ଆପଣ ଭୋ ୱାଇଫାଇ ମାଧ୍ୟମରେ ଆପଣଙ୍କ ପ୍ରିୟଜନଙ୍କ ସହିତ କନେକ୍ଟ ହୋଇପାରିବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ କିଛି ମାସ ପୂର୍ବରୁ ସାରା ଭାରତରେ ଏହାର 4G ସେବା ଆରମ୍ଭ କରିଛି। ଏଥିପାଇଁ କମ୍ପାନୀ 92,000ରୁ ଅଧିକ ନୂଆ 4G ଏବଂ 5G mobile tower ସ୍ଥାପନ କରିଛି। ଆଗାମୀ ଦିନରେ କମ୍ପାନୀ 1 ଲକ୍ଷ ଅଧିକ ନୂଆ 4G କିମ୍ବା 5G tower ସ୍ଥାପନ କରିବା ପାଇଁ ଚିନ୍ତା ରଖିଛି। ଭାରତ ସଞ୍ଚାର ନିଗମ ଲିମିଟେଡ୍ର ଏହି 4G ଏବଂ 5G network ସମ୍ପୂର୍ଣ୍ଣ ସ୍ୱଦେଶୀ ଟେକ୍ନୋଲୋଜି ଉପରେ ବେସ୍ଡ ରହିଛି। ନମ୍ବର 24, 4ରୁ ପର୍ଯ୍ୟଟକଙ୍କ ପାଇଁ ସାତକୋଶିଆ ବନ୍ଦ। ଜିଲ୍ଲାର ସାତକୋଶିଆ ବନଖଣ୍ଡ ଅନ୍ତର୍ଗତ ଟିକରପଡ଼ାଠାରେ ମହାନଦୀ ଅବବାହିକାରେ ସାତକୋଶିଆ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଆସନ୍ତା 4ରୁ କୁମ୍ଭୀର ଏବଂ ପକ୍ଷୀ ଗଣନା କରାଯିବ। ଏଥିପାଇଁ ପର୍ଯ୍ୟଟକଙ୍କ ପାଇଁ ସାତକୋଶିଆ ବନ୍ଦ ରହିବ। ଜାନୁଆରୀ 4ରୁ 8 ତାରିଖ ଏବଂ 17, 18 ତାରିଖ 2 ଦିନ ଧରି କୁମ୍ଭୀର ଏବଂ ବିଭିନ୍ନ ପ୍ରଜାତିର ପକ୍ଷୀ ଗଣନା କରାଯିବ। ଗଣନା ସମୟରେ ପର୍ଯ୍ୟଟକ ଟିକରପଡ଼ା ମହାନଦୀର ଅବବାହିକା ଏବଂ ଶିଶୁପଦର ଡ୍ୟାମ୍ ଅଞ୍ଚଳ ପରିଦର୍ଶନ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟର ଚାରୋଟି ବନଖଣ୍ଡର କର୍ମଚାରୀ ଏହି ଗଣନାରେ ସାମିଲ ହେବେ। ଆଠମଲ୍ଲିକ ବନଖଣ୍ଡ, ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ, ମହାନଦୀ ବନଖଣ୍ଡ ଏବଂ ଆଠଗଡ଼ ବନଖଣ୍ଡ ଅଞ୍ଚଳକୁ ଏହି ଗଣିତରେ ସାମିଲ କରାଯାଇଛି। ନମ୍ବର 25, ମାର୍ଚ୍ଚରୁ ଆଉ ମିଳିବ ନାହିଁ 500 ଟଙ୍କିଆ ନୋଟ୍। ଜାଣନ୍ତୁ ଆରବିଆଇ କ'ଣ କହୁଛି। ଏଟିଏମ୍ରେ ଆଉ ରହିବନି 500 ଟଙ୍କିଆ ନୋଟ୍। ମାର୍ଚ୍ଚ ମାସରୁ ଆଉ ଦେଖିବାକୁ ମିଳିବ ନାହିଁ ଏହି ନୋଟ୍। ଏମିତି ଏକ ଖବର ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର ସବୁଥିରେ ଏବେ ଏହା ନିଆଁ ଭଳି ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ଚା ଖଟିରୁ ଆରମ୍ଭ କରି ଅଫିସ ସବୁଠି ଜୋରଦାର ଚର୍ଚ୍ଚା ମଧ୍ୟ ହେଉଛି। ତେବେ ଏହି ଖବରରେ କେତେ ସତ୍ୟତା ରହିଛି, ତାହା ମଧ୍ୟ ଜାଣିବା ଦରକାର। ପିଆଇବି ଫ୍ୟାକ୍ଟ ଚେକ୍ ଏହି ଦାବିକୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ଦର୍ଶାଉଛି। ସେପଟେ ସରକାରୀ ଫ୍ୟାକ୍ଟ ଚେକିଂ ୱିଙ୍ଗ ମଧ୍ୟ ଏହି ଖବରକୁ ମିଥ୍ୟା ବୋଲି କହିଛନ୍ତି। ଆରବିଆଇ ପକ୍ଷରୁ ବିମୁଦ୍ରୀକରଣ ସମ୍ପର୍କରେ ମଧ୍ୟ କୌଣସି ସୂଚନା ମିଳିନାହିଁ। ଆରବିଆଇ ଏ ଯାବତ୍ ଏନେଇ କୌଣସି ସଂକେତ ଦେଇନାହିଁ। ଏମିତିକି ବିମୁଦ୍ରୀକରଣ କରାଯିବା ନେଇ ମଧ୍ୟ କୌଣସି ସରକାରୀ ତଥ୍ୟ ପ୍ରଦାନ କରାଯାଇନାହିଁ। କିନ୍ତୁ ସୋସିଆଲ ମିଡିଆରେ ଏଭଳି ଏକ ଗୁଜବ ବହୁଳ ମାତ୍ରାରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସାଧାରଣ ଲୋକେ ବହୁତ ଚିନ୍ତିତ ରହୁଛନ୍ତି। ତେବେ ସବୁବେଳେ ଆରବିଆଇ ନୋଟ୍ ଉପରେ ଦେଉଥିବା ତଥ୍ୟକୁ ହିଁ ବିଶ୍ୱାସ କରନ୍ତୁ। ଏଭଳି ଗୁଜବ ପ୍ରଚାର କରୁଥିବା ଲୋକଙ୍କର କଥାକୁ ବିଶ୍ୱାସ କରନ୍ତୁ ନାହିଁ। ନମ୍ବର 26, 2026ରେ ନୂଆ ରୂପ ନେବ ଓଡ଼ିଶା ନୌବାଣିଜ୍ୟ ଇତିହାସ। ଓଡ଼ିଶାରୁ ବାଲି ଯାତ୍ରା କରିବ ପାରମ୍ପରିକ ଜାହାଜ।
ତେବେ ବିଶାଳ ସମୁଦ୍ର ପଥରେ କେମିତି ବୋଇତରେ ସାତ ଦରିଆ ପାର ହେଉଥିଲେ, କୌଣସି ପ୍ରକାର ଯନ୍ତ୍ରଚାଳିତ ବ୍ୟବସ୍ଥାର ସାହାରା ନ ନେଇ ଓଡ଼ିଶା ମାଟିରୁ ସାଧବ ପୁଅମାନେ ବାଣିଜ୍ୟ କରିବାକୁ କିଭଳି ଯାଉଥିଲେ ଦକ୍ଷିଣ ପୂର୍ବ ଏସିଆର ବିଭିନ୍ନ ଦେଶକୁ, ଏସବୁ କଥା ବହିରେ ପଢ଼ିଥିବା ଆଜିର ପିଢ଼ିଙ୍କୁ ଯଦି ଅତୀତର ଏହି ଦୃଶ୍ୟପଟକୁ ପୁଣି ଆଖିରେ ଦେଖିବାର ସୁଯୋଗ ମିଳିବ, ଏବେ ତାହା ହିଁ ହେବ। 2026 କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ଓଡ଼ିଶାର ନୌବାଣିଜ୍ୟ ପରମ୍ପରାର ଇତିହାସକୁ ପୁଣି ଥରେ ଆଖି ସାମ୍ନାକୁ ଆଣିବ ଆଇଏନ୍ଏସ୍ଭି କୌଣ୍ଡିନ୍ୟ। ସିଲେଇ କୌଶଳ ଦ୍ୱାରା ପାରମ୍ପରିକ ଶୈଳୀରେ ନିର୍ମିତ ଏହି ଜାହାଜ ଆଇଏନ୍ଏସ୍ଭି କୌଣ୍ଡିନ୍ୟ କାର୍ତ୍ତିକ ପୂର୍ଣ୍ଣିମା ସମୟରେ ଓଡ଼ିଶାରୁ ବାଲି ଦେଶକୁ ଯାତ୍ରା କରିବ ବୋଲି ଜାହାଜର ନିର୍ମାତା ପ୍ରଧାନମନ୍ତ୍ରୀଙ୍କର ଆର୍ଥିକ ପରାମର୍ଶଦାତା କମିଟି କହିଛନ୍ତି। ଜାତୀୟ ସ୍ତରର ଏକ ଚର୍ଚ୍ଚିତ ପୋଡକାଷ୍ଟରେ ବସି ସେ ଏଭଳି ମତ ଦେବା ପରେ ଓଡ଼ିଶାରେ ଚର୍ଚ୍ଚା ଆରମ୍ଭ ହୋଇଛି। ନିକଟରେ ଏହି ଜାହାଜ ଗୁଜରାଟର ପୋରବନ୍ଦରରୁ ଓମାନର ମସ୍କଟ ପର୍ଯ୍ୟନ୍ତ ଏକ ଐତିହାସିକ ଯାତ୍ରା ଆରମ୍ଭ କରିଛି। ଏହି ଯାତ୍ରା ଭାରତୀୟ ନାଗରିକମାନଙ୍କ ଦ୍ୱାରା ନିଆଯାଇଥିବା ଶହ ଶହ ବର୍ଷ ପୁରୁଣା ସମୁଦ୍ର ପଥକୁ ପୁନର୍ବାର ଅନୁସରଣ କରି ଭାରତ ଏବଂ ଓମାନ ଭିତରେ ଐତିହାସିକ ସାମୁଦ୍ରିକ ସଂଯୋଗ ତିଆରି କରିଛି। ଓମାନରୁ ଫେରିବା ପରେ ଦ୍ୱିତୀୟ ଯୋଜନା ଓଡ଼ିଶାକୁ ନେଇ ରହିଛି। ଓଡ଼ିଶାରୁ ଦକ୍ଷିଣ ପୂର୍ବ ଏସିଆର ବାଲି ପର୍ଯ୍ୟନ୍ତ ଯାତ୍ରା କରିବ ଆଇଏନ୍ଏସ୍ଭି କୌଣ୍ଡିନ୍ୟ। ଓଡ଼ିଶାର ନୌବାଣିଜ୍ୟ ଇତିହାସ ଅତ୍ୟନ୍ତ ଗୌରବମୟ ହେବ।